ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ତ ଏତେ ଦିନ ହେଲା ଭିଡ଼ିଓ ଆଣିପାରୁନଥିଲି, ତ ଟିକେ ସପିଂରେ ବିଜି ରହିଯାଇଥିଲି ସାବିତ୍ରୀ ପାଇଁ। ସେଇଥିପାଇଁ ଭିଡ଼ିଓ ତ କରୁଥିଲି, ବଟ୍ ଏଡ଼ିଟିଂ କରିକି ପୋଷ୍ଟ କରିପାରିନଥିଲି। ସେଇଥିପାଇଁ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇ ଆସିବି, ଯେଉଁଟାକି ଜଲ୍ଦି ଆଉ ବହୁତ ମାନେ ଟେଷ୍ଟି ବନିବ। ତ ସେଇଥିପାଇଁ ମୁଁ ଏଇଠି କିଛି ବ୍ରେଡ଼୍ ନେଇଯାଇଛି। ମୁଁ ଏଇଠି ନର୍ମାଲ୍ ମାନେ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣମାନେ ଏଇଠି ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ତ ବ୍ରେଡ଼୍ ନେଇକି ତାକୁ ତାୱାରେ ଟିକେ ବଟର୍ ଦେଇକି ତାକୁ ଭଲସେ ଏପଟ ସେପଟ କରିକି ଟିକେ କ୍ରିସ୍ପି କରିକି ସେକି ନେଇଛି। ଆପଣମାନେ ଏଇଠୁ ତ ଗେସ୍ କରିପାରୁଥିବେ ମୁଁ ଏଥିରେ କ'ଣ ବନେଇବା ପାଇଁ ଯାଉଛି। ତ ହଁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସୁପର ଟେଷ୍ଟି ସ୍ୟାଣ୍ଡୱିଚ୍ର ରେସିପି। ଆପଣମାନେ ତ ମୋ ଭିଡ଼ିଓରେ ବହୁତ ସାରା ବ୍ରେଡ଼୍ର ରେସିପି ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍ୟାଣ୍ଡୱିଚ୍ର ରେସିପି, ଯେଉଁଟା ବନେଇବା ତ ବହୁତ ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ତ ସବୁଯାକ ବ୍ରେଡ଼୍କୁ ଏମିତି ଏପଟ ସେପଟ କରିକି କ୍ରିସ୍ପି କରିକି ସେକି ସାରିଲା ପରେ ଏଇଠି ମୁଁ ନେଇ ଆସିଛି ସବୁଯାକ ବ୍ରେଡ଼୍କୁ ସେକିକି। ଆଉ ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ୍ ପ୍ରିପେୟାର କରିବା। ଏଥିପାଇଁ ଆପଣଙ୍କୁ ଗ୍ୟାସ୍ର ମାନେ ବିଲକୁଲ ବି ବେଶୀ ଖର୍ଚ୍ଚ ହେବନି ଆଉ ବହୁତ ଜଲ୍ଦି ମଧ୍ୟ ବନିଯିବ। ତ ବ୍ରେଡ଼୍ ସବୁକୁ ସେକିକି ଆଣି ସାରିଲା ପରେ ସେ ତା ଉପରେ କିଛି ହ୍ୱାଇଟ୍ ମିଓନିଜ୍ ଦେଇ ଦେଇଥିଲି। ତାପରେ କିଛି ବ୍ରାଉନ୍ ମିଓନିଜ୍, ଯେଉଁଟା ପିଜାରେ ୟୁଜ୍ କରାଯାଏ, ତ ସେଇଟାକୁ ଦେଇ ସାରିଲା ପରେ ସେଇ ଦୁଇଟା ଯାକ ମିଓନିଜ୍କୁ ଭଲସେ ଟିକେ ବ୍ରେଡ଼୍ ଉପରେ ଏମିତି ପୁରା ସ୍ପ୍ରେଡ଼୍ କରିଦେଇଥିଲି। ଏମିତି ଏ ମିଓନିଜ୍ ଗୁଡ଼ାକୁ ଭଲସେ ସ୍ପ୍ରେଡ଼୍ କରିଦେବେ, ଯେମିତି ପାଟିରେ ଲାଗିଲେ ସ୍ୟାଣ୍ଡୱିଚ୍ ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ତା ଉପରେ କିଛି ଦେଇ ଦେଇଥିଲି କିଛି ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍, ଯେଉଁଟାକି ପର୍ସନାଲି ମୋତେ ବହୁତ ପସନ୍ଦ, କାହିଁକିନା ଏଥିରେ କୁକୁମ୍ବର ଆଉ କ୍ୟାରେଟ୍ ଅଛି। ତ ସେଇଥିପାଇଁ ମୋତେ ଏଇଟା ବହୁତ ହି ଭଲ ଲାଗେ ଆଉ ମୁଁ ପ୍ରାୟ ଏଇ ମାନେ ସ୍ପ୍ରେଡ଼୍ରେ ହିଁ ସ୍ୟାଣ୍ଡୱିଚ୍ ବନେଇକି ଖାଏ। ତ ତା ଉପରେ ଦେଇ ଦେଇଥିଲି କିଛି ଗୋଲ ଗୋଲ କଟା ହେଇଥିବା ପିଆଜ। ତ ଦେଖିବା ପାଇଁ ଏଇଠୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ତ? ହଁ, ମୁଁ ଏଥିରେ ଆଉ ଟିକେ ଦେଇଥିଲି ମାନେ ଟମାଟୋ କ୍ୟାଚଅପ୍, ତ ଦେଖିବା ପାଇଁ ଯେଉଁଟାକି ମୁଁ ଭୁଲି ଯାଇଛି। ତ ଅଳ୍ପ ଟିକେ ଟିକେ ଟମାଟୋ କ୍ୟାଚଅପ୍ ଦେଇଥିଲି, ଯେହେତୁ ଟମାଟୋ କ୍ୟାଚଅପ୍ଟା ଟିକେ ଖଟା ଲାଗେ, ତ ଅଳ୍ପ ଟିକେ ଟିକେ ଦେଇଥିଲି। ତା ଉପରେ କିଛି କାକୁଡ଼ି ଦେଇ ଦେଇଥିଲି ଆଉ କିଛି ଟମାଟୋକୁ ଏମିତି ଗୋଲ ଗୋଲ ସ୍ଲାଇସ୍ ପିସ୍ କରିକି କାଟି ସାରିଲା ପରେ ଦୁଇଟା ଯାକ ବ୍ରେଡ଼୍କୁ ଏମିତି ଫୋଲ୍ଡ କରିଦେଇକି ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ସ୍ୟାଣ୍ଡୱିଚ୍ର ରେସିପି। ଆପଣ ଏହାକୁ ବ୍ରେକଫାଷ୍ଟରେ ହେଉ କି ସ୍ନାକ୍ସରେ ହେଉ, ଯେଉଁଥିରେ ବି ହେଲେ ନେଇପାରିବେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ଏଇଠି ଦେଖିପାରୁଥିବେ କେତେ ଜଲ୍ଦି ଆଉ କେତେ କମ୍ ଖର୍ଚ୍ଚରେ ଆପଣମାନଙ୍କର ଏତେ ସୁନ୍ଦର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆଉ ୟାକୁ ମୁଁ ଟିକେ ଟମାଟୋ ସସ୍ ସହିତ ସର୍ଭ କରିଦେଇଥିଲି ଆଉ ଖାଇବା ବେଳେ ତ ବହୁତ ହି ଟେଷ୍ଟି ଲାଗିଲା, ଯେଉଁଟାକି ଆଶୁ ମୋତେ କହିଥିଲେ। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ବାଇ।